ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ହରେକୃଷ୍ଣ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରତ୍ୟେକ ଥର ଭଳି ଏକ ସୁନ୍ଦର ଓ ଶିକ୍ଷଣୀୟ କାହାଣୀ ଓ ବାର୍ତ୍ତା ମାଧ୍ୟମରେ 2021କୁ ବିଦାୟ ଦେଲା ପରେ 2022 ମସିହାକୁ ସ୍ୱାଗତ କରି ନୂତନ ବର୍ଷର ଶୁଭାରମ୍ଭ ବା ଜାନୁଆରୀ ମାସରୁ ଆମେମାନେ କିଛି ନୂତନତା କରିବାକୁ ଚେଷ୍ଟା କରିଥାନ୍ତି। ଡାଏରୀରେ କିଛି ଲେଖାଲେଖି ମଧ୍ୟ କରିଥାନ୍ତି, କିନ୍ତୁ କିଛି ସପ୍ତାହ ବା କିଛି ମାସ ପରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ତାକୁ ଭୁଲି ଯାଇଥାନ୍ତି। କିଛି ନୂଆ କରିବାର ଆଶା ଡାଏରୀ ମଧ୍ୟରେ ସେମିତି ଲେଖା ହୋଇ ରହିଯାଏ। ଏ ବର୍ଷ 2022 ଆରମ୍ଭରୁ ସଂକଳ୍ପ ନିଅନ୍ତୁ, ଆପଣମାନେ ଯାହା ବି କର୍ମ କରୁଛନ୍ତି, ସେ ଷ୍ଟଡି ହେଉ ବା ସର୍ଭିସ୍ ହେଉ ବା ଅନ୍ୟ କୌଣସି ବି କାମ କରୁଥାନ୍ତୁ, ତାକୁ ବର୍ଷର ଆରମ୍ଭରୁ ନିଷ୍ପତ୍ତି ନିଅନ୍ତୁ କି ଗତ ବର୍ଷ କରିଥିବା ଅଧା ବା ଅଧୁରା କର୍ମକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ତା ପଛରେ ସମୟ ଦିଅନ୍ତୁ ଏବଂ କରିଥିବା ଏବଂ କରୁଥିବା କର୍ମକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣ ଏଥିରେ ସଫଳତା ଲାଭ କରିବେ। ଆମେ ବେଳେବେଳେ ଏମିତି କିଛି ଭୁଲ କରିଥାନ୍ତି, ଆମେ ଯେକୌଣସି ବି କର୍ମ କରୁଥାନ୍ତୁ ନା କାହିଁକି, ଠିକ୍ ସଫଳତାର ପାଖାପାଖି ଜାଗା ପହଞ୍ଚିବା ପରେ ଆମେ ଭାବିଥାନ୍ତି, ନା, ଏ କର୍ମ ମୋ ଦ୍ୱାରା ଆଉ ହେବନି, ଏହା ମୋ ଦ୍ୱାରା ସମ୍ଭବ ନୁହେଁ, ମୁଁ ଏହା କରିପାରିବି ନାହିଁ। ଆଉ ଗୋଟିଏ ପାଦ ଆଗକୁ ଗଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। କିନ୍ତୁ ଆମେ କ'ଣ କରନ୍ତି? ଠିକ୍ ସଫଳତାର ଦ୍ୱାର ଦେଶରେ ପହଞ୍ଚି ଥକି ପଡ଼ିଥାନ୍ତି ଆଉ ଆଗକୁ ମନ ବଳାନ୍ତି ନାହିଁ। ଆଉ ଯଦି ଏହି ସମୟରେ କେହି ଅପର ବ୍ୟକ୍ତି ଆମକୁ କହିଥାନ୍ତି କି ତମେ ଏହାକୁ କରିପାରିବ ନାହିଁ, ଆମେ ଆହୁରି ବେଶୀ ଦୁର୍ବଳ ହୋଇଯାଆନ୍ତି। ଅନ୍ୟର କଥା ଉପରେ ବିଶ୍ୱାସ କରି, ଅନ୍ୟର କଥାକୁ ଭରସା କରି ଆମେ କ'ଣ କରିଥାନ୍ତି? କରୁଥିବା କର୍ମକୁ ଅଧାରେ ଛାଡ଼ି ଦିଅନ୍ତି, ସଫଳତାର ଦ୍ୱାର ଦେଶରୁ ପଛକୁ ଫେରି ଆସନ୍ତି। ଯଦି ସେହି କାମକୁ ଅନ୍ୟ କେହି କରି ସଫଳତା ଲାଭ କରେ, ଆମେ ପରେ ପଶ୍ଚାତାପ ବା ଅନୁତାପ କରିଥାନ୍ତି। ଆଜିର ଏହି କାହାଣୀଟି never give up the attitude। କେବେ ବି ଆମେ ଆମର ଅଭ୍ୟାସରେ ହାର ମାନିବା ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ ଲାଗି ରହିଛି। ସଂଘର୍ଷର ଅନ୍ୟ ନାମ ଜୀବନ। ଜୀବନର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ମୋଡ଼ରେ ସମସ୍ୟା ଆସିବ ହିଁ ଆସିବ। ଆଉ ଏହି ସମସ୍ୟାକୁ ସାମ୍ନା କରି ସମାଧାନର ରାସ୍ତା ଖୋଜି, ସମସ୍ୟା ସହିତ ସଂଘର୍ଷ କରି, ଧୈର୍ଯ୍ୟର ସହିତ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ଦ୍ୱାରା ହିଁ ସଫଳତା ମିଳିଥାଏ। ଆଜିର ଏହି କାହାଣୀଟି ବହୁତ ଛୋଟ, କିନ୍ତୁ ଏହି କାହାଣୀ ମାଧ୍ୟମରେ ଲୁଚି ରହିଥିବା ସତ୍ୟତାକୁ ଆମ ଜୀବନରେ କାମରେ ଲଗାଇଲେ ନିଶ୍ଚିନ୍ତ ଭାବରେ ଆମେ ସଫଳତା ଲାଭ କରିବା। ତାହେଲେ ଆଲୋଚନା କରିବା ଆଜିର ଏହି କାହାଣୀଟି। ଗୋଟିଏ ଜଙ୍ଗଲରେ ଗୋଟିଏ ପୋଖରୀ ମଧ୍ୟରେ ଦୁଇଟି ବେଙ୍ଗ ରହୁଥିଲେ। ଗୋଟିଏ ମୋଟା ବେଙ୍ଗ ଆଉ ଗୋଟିଏ ପତଳା ବେଙ୍ଗ। ଦୁଇ ଜଣ ଛୋଟବେଳୁ ସାଙ୍ଗ ହୋଇ ରହୁଥିଲେ। ପ୍ରତିଟି ମୁହୂର୍ତ୍ତରେ ସେମାନେ ସାଙ୍ଗ ହୋଇ ବୁଲିବା, ସାଙ୍ଗ ହୋଇ ଖେଳିବା, ସାଙ୍ଗ ହୋଇ ପାଣି ମଧ୍ୟରେ ସନ୍ତରଣ କରିବା, ସବୁ ସମୟରେ ସବୁବେଳେ ଦୁହେଁ ପରସ୍ପର ପ୍ରତିଟି ମୁହୂର୍ତ୍ତକୁ ସାଙ୍ଗ ହୋଇ କାଟୁଥିଲେ। ମୋଟାମୋଟି କହିବାକୁ ଗଲେ ଦୁହିଁଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦିନେ ଦୁଇ ଜଣ ବେଙ୍ଗ ମଧ୍ୟରେ ଆଲୋଚନା କଲେ କି ଆମେ ଆଜି ଜଙ୍ଗଲ ବାହାରକୁ ବୁଲିବାକୁ ଯିବା। ଦୁଇ ସାଙ୍ଗ ପୋଖରୀ ମଧ୍ୟରୁ ବାହାରି ଜଙ୍ଗଲ ପାର ହୋଇ ଆଗକୁ ଗଲେ। କିଛି ବାଟ ଗଲା ପରେ ଦେଖିଲେ ଏକ ବିସ୍ତୀର୍ଣ୍ଣ ସବୁଜ ରଙ୍ଗର ଘାସ ପଡ଼ିଆରେ ଏତେ ସୁନ୍ଦର ଜାଗା ସେମାନେ ଆଗରୁ କେବେ ବି ଦେଖିନଥିଲେ। ଆଉ କିଛି ବାଟ ଆଗକୁ ଯାଇ ଦେଖିଲେ କି ଜଣେ ଗୁଆଲା ବା ଗଉଡ଼ ଗାଈଠାରୁ କ୍ଷୀର ଦୁହୁଁଥିଲେ। ଏମିତି ଦୃଶ୍ୟ ସେମାନେ କେବେ ବି ଆଗରୁ ଦେଖିନଥିଲେ। ଗାଈଠାରୁ କ୍ଷୀର ସଂଗ୍ରହ କରି ଗଉଡ଼ ଜଣକ ବାଲ୍ଟିରେ ତାକୁ ଢାଳି ଦେଇ ସେ ଅନ୍ୟ କାମରେ ଚାଲିଗଲା। ଏଇ କ୍ଷୀର ବାଲ୍ଟିକୁ ଦେଖି ସେମାନେ ଏଇ ବାଲ୍ଟି ମଧ୍ୟରେ ଡେଇଁ ପଡ଼ିଲେ। ସେମାନେ ଜୀବନରେ କେବେ ବି କ୍ଷୀର ଦେଖିନଥିଲେ। ମନେ ମନେ ନିଷ୍ପତ୍ତି ନେଲେ, ଆରେ ବାহ, କେତେ ସୁନ୍ଦର ଧଳା ରଙ୍ଗର ପାଣି, ଚାଲ ଆଜି ଏଇ ଧଳା ରଙ୍ଗର ପାଣିରେ ଆମେ ସନ୍ତରଣ କରିବା। ଏଇ କ୍ଷୀର ବାଲ୍ଟିକୁ ଦେଖି ସେମାନେ ଏଇ ବାଲ୍ଟି ମଧ୍ୟରେ ଡେଇଁ ପଡ଼ିଲେ। ସବୁବେଳେ ପୋଖରୀର ଗୋଳିଆ ପାଣିରେ ରହି ରହି ଏଇ ସଫା ଧଳା କ୍ଷୀରକୁ ସେମାନେ ପାଣି ଭାବି ସ୍ଥିର କଲେ କି ଏଇ ଧଳା ପାଣିରେ ପହଁରିବା। ଏହା ଭାବି ସେମାନେ ଏଇ ବାଲ୍ଟିର ଭିତରକୁ ଡେଇଁ ପଡ଼ିଲେ। ଜୀବନରେ ପ୍ରଥମ ଥର ପାଇଁ ସେମାନେ ଏଇ କ୍ଷୀରକୁ ଦେଖିଛନ୍ତି। ତାଙ୍କ ମଧ୍ୟରେ ଏକ ପ୍ରକାରର ଶିହରଣ ଖେଳିଗଲା। ମନ ଆନନ୍ଦର ସହିତ ସେମାନେ ତା ମଧ୍ୟରେ ପହଁରିବାକୁ ଲାଗିଲେ। କେତେବେଳେ ଓଲଟା ହୋଇ ପଛକୁ ପଛ ପହଁରିବା ବା ତା ସହିତ କେତେବେଳେ ସିଧା ହୋଇ ଉପରୁ ତଳକୁ ଡେଇଁବା ତ କେତେବେଳେ ବୁଡ଼ି ବୁଡ଼ି ପହଁରିବା। ଏହିପରି କିଛି ସମୟ ପହଁରିବା ପରେ ମୋଟା ବେଙ୍ଗଟି କହିଲା, ଆରେ ସାଙ୍ଗ, ଆମେ ଅନେକ ସମୟ ଖେଳକୁଦ କଲେ, ଏବେ ଆମେ ଆମ ଘରକୁ ଫେରିଯିବା ଉଚିତ। ପତଳା ବେଙ୍ଗଟି କହିଲା, ହଁ, ଠିକ୍ କଥା, ଏବେ ଆମେ ଫେରିଯିବା ଉଚିତ। ଏକଥା ଚିନ୍ତା କରି ଦୁଇ ସାଙ୍ଗ ବାଲ୍ଟିରୁ ବାହାରକୁ ଆସିବାକୁ ଚେଷ୍ଟା କଲେ। ବାଲ୍ଟିଟି ବଡ଼ ଥିଲା ଏବଂ ଏଥିରେ ସବୁବେଳେ କ୍ଷୀର ରହୁଥିବା କାରଣରୁ କ୍ଷୀରରେ ଥିବା ତେଲିଆ ଅଂଶ ଯୋଗୁଁ ବାଲ୍ଟିର କାନ୍ଥ ପୁରା ଚିକଣ ହୋଇଯାଇଥିଲା ଏବଂ ଏଥିରେ ଚଢ଼ିବାକୁ ଚେଷ୍ଟା କରିବା ଦ୍ୱାରା ସେଥିରେ ତାଙ୍କର ପାଦ ଖସି ଯାଉଥିଲା। ସେମାନେ ବାଲ୍ଟିର ମଧ୍ୟଭାଗକୁ ଯାଇ ବାହାରକୁ ଡେଇଁବାକୁ ଚେଷ୍ଟା କରୁଥିଲେ, କିନ୍ତୁ କ୍ଷୀର ଉପରେ କ୍ଷୀରର ତେଲିଆ ଅଂଶ ଯୋଗୁଁ ତାଙ୍କର ପାଦ ଖସି ଯାଉଥିଲା। ସେମାନେ ବାହାରକୁ ବାହାରିବାକୁ ଚେଷ୍ଟା କରି ବାଲ୍ଟିର କାନ୍ଥରେ ପାଦ ରଖୁ ରଖୁ ଏହା ଖସି ଯାଉଛି। ସେମାନେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ଏଥିରୁ ଡେଇଁ ବାହାରକୁ ଯିବାକୁ ତାଙ୍କ ଦ୍ୱାରା ଆଉ ସମ୍ଭବ ହେଲାନି। କିଛି ସମୟ ଚେଷ୍ଟା କରି ବିଫଳ ହେଲେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ବାଲ୍ଟିରୁ ବାହାରକୁ ବାହାରି ପାରିଲେ ନାହିଁ। ପତଳା ବେଙ୍ଗଟି ମୋଟା ବେଙ୍ଗଟିକୁ କହିଲା, ଭାଇ, ଆମେ ସବୁ ପ୍ରକାର ଚେଷ୍ଟା କରି ବି ବିଫଳ ହୋଇଗଲେ, ଆଉ କୌଣସି ଉପାୟ ନାହିଁ। ଆମେ ଗୋଟିଏ କାମ କରିବା ଉଚିତ। ଆମେ ଏହା ମଧ୍ୟରେ ପହଁରୁଥିବା, କେହି ନା କେହି ଆସି ଆମକୁ ଦେଖି ଏଥିରୁ ନିଶ୍ଚିନ୍ତ ଭାବରେ ବାହାରକୁ ବାହାର କରିଦେବେ। ମୋଟା ବେଙ୍ଗଟି କହିଲା, ଠିକ୍ ଅଛି, ଚାଲ ସେଇଆ କରିବା। ଏହାପରେ ଦୁଇ ସାଙ୍ଗ କ୍ଷୀର ବାଲ୍ଟିରେ ପୁଣି ପହଁରିବାକୁ ଲାଗିଲେ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, କିନ୍ତୁ ସେମାନେ ଭାବିଥିବା କଥା ଅନୁସାରେ ସେପରି କିଛି ଘଟିଲା ନାହିଁ। କେହି ମଧ୍ୟ ଆସି ତାଙ୍କୁ ସେ ବାଲ୍ଟି ମଧ୍ୟରୁ ବାହାରକୁ ବାହାର କଲେ ନାହିଁ। ମୋଟା ବେଙ୍ଗଟି ପତଳା ବେଙ୍ଗଟିକୁ କହିଲା, ଭାଇ, ମୁଁ ଆଉ ପହଁରି ପାରିବି ନାହିଁ। ମୋ ପାଦ ଥକିଗଲାଣି, ମୋ ଶରୀରରେ ଆଉ ବଳ ନାହିଁ କି ମୋ ଭିତରେ ଆଉ ଧୈର୍ଯ୍ୟ ମଧ୍ୟ ନାହିଁ। ଏ କଥା ଶୁଣି ପତଳା ବେଙ୍ଗଟି କହିଲା, ଦେଖ ସାଙ୍ଗ, ଯଦି ଆଉ ଚେଷ୍ଟା ନ କରିବୁ କିମ୍ବା ପହଁରିବା ବନ୍ଦ କରିଦେବୁ, ତାହେଲେ ଏହା ମଧ୍ୟରେ ତୁ ବୁଡ଼ି ମରିଯିବୁ। ଏଣୁ ବଞ୍ଚି ରହିବାକୁ ହେଲେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ମୋତେ ବଞ୍ଚିବାର ଅଛି, ମୁଁ ମରିବାକୁ ଚାହୁଁନାହିଁ। ମୋଟା ବେଙ୍ଗଟି କହିଲା, ଦେଖ ସାଙ୍ଗ, ଆମେ ଦୁଇ ଜଣ ଯାକ ସାଙ୍ଗ ହୋଇ ଅନେକ ମଜାମସ୍ତି କରିଛେ, ସାଙ୍ଗ ହୋଇ ଜୀବନର ପ୍ରତିଟି ସମୟ କାଟିଛେ, ସୁଖ ଓ ଦୁଃଖ ସାଙ୍ଗ ହୋଇ କାଟିଛେ। ମୋତେ ଲାଗୁଛି ଆଜି ବୋଧ ହୁଏ ମୋ ଜୀବନର ଶେଷ ଦିନ, ମୁଁ ଆଉ ପହଁରି ପାରିବି ନାହିଁ। ଏ କଥା କହି ସେ ତାର ପହଁରିବା ବନ୍ଦ କରିଦେଲା। ଆଉ କିଛି ସମୟ ପରେ ବାଲ୍ଟି ମଧ୍ୟରେ ବୁଡ଼ି ମରିଗଲା। ପତଳା ବେଙ୍ଗଟି ଏସବୁ କଥା ଦେଖୁଥାଏ। ସେ ତା ସାମ୍ନାରେ ତା ସାଙ୍ଗ ବୁଡ଼ି ମରିଯିବାର ଦୃଶ୍ୟକୁ ମନେ ପକାଇ ତା ଆଖିରୁ ଲୁହ ବୋହିଗଲା। କିଛି ସମୟ ପର୍ଯ୍ୟନ୍ତ ସେ କିଛି ବୁଝିପାରୁନଥିଲା, ଏସବୁ କ'ଣ ଘଟିଯାଉଛି। ତା ପିଲାଦିନର ସାଙ୍ଗ, ଯାହା ସହିତ ପ୍ରତିଟି ମୁହୂର୍ତ୍ତ ସେ କାଟିଛି, ପ୍ରତିଟି ସମୟରେ ପ୍ରତିଟି ମୁହୂର୍ତ୍ତରେ ଉଭୟ କେବେ କାହାଠାରୁ ଅଲଗା ହୋଇନାହାନ୍ତି, ଆଜି ସେ ତାରି ସାମ୍ନାରେ ବୁଡ଼ି ମରିଗଲା। ଏ କଥାକୁ ମନେ ପକାଇ ସେ ଯେତିକି କଷ୍ଟ ଅନୁଭବ କରୁଥିଲା, ସେତିକି ତା ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା ଏବଂ ତା ଭିତରେ ଏକ ଅଜଣା ଶିହରଣ ଖେଳିଗଲା। ବଞ୍ଚିବାର ଇଚ୍ଛା ଶକ୍ତି ତା ଭିତରେ ବଢ଼ି ଚାଲିଲା ଏବଂ ସେ ପୂର୍ବ ଅପେକ୍ଷା ଆହୁରି ଜୋରରେ ପହଁରିବାକୁ ଲାଗିଲା। ଏମିତି କିଛି ସମୟ ପହଁରିବା ପରେ ସେ ଲକ୍ଷ୍ୟ କଲା, କି ବାଲ୍ଟିରେ ଥିବା ଚିକଣ ବା ତେଲିଆ ଅଂଶ କମ୍ ହୋଇଯାଇଛି। ଏମିତି ବି ଆପଣମାନେ ଜାଣିଥିବେ କି କ୍ଷୀରକୁ ମନ୍ଥିବା ଦ୍ୱାରା, କ୍ଷୀରରୁ ଲହୁଣୀ ବାହାର ହୋଇଯିବା ଦ୍ୱାରା କ୍ଷୀରର ତେଲିଆ ଅଂଶ କମିଯାଏ। 3-4 ଘଣ୍ଟା ପହଁରିବା ପରେ କ୍ଷୀରର ତେଲିଆ ଅଂଶ ଆଉ ଆଗ ଭଳି ନାହିଁ। ପତଳା ବେଙ୍ଗଟି ଲକ୍ଷ୍ୟ କଲା, କ୍ଷୀରର ଅବସ୍ଥା ଆଉ ପୂର୍ବ ପରି ନାହିଁ। ଏହା ଧୀରେ ଧୀରେ ଗାଢ଼ ହୋଇଯାଇଛି। ଏଥିରେ ଆଗ ଭଳି ଆଉ ପାଦ ଖସୁନାହିଁ। ସେ ମଝିରେ ସ୍ଥିର ହୋଇ ଠିଆ ହୋଇ ରହିବାକୁ ଚେଷ୍ଟା କଲା ଏବଂ ଜୋରରେ କୁଦା ମାରି ବାଲ୍ଟିରୁ ବାହାରକୁ ବାହାରି ଆସିଲା। ବାହାରକୁ ବାହାରି ଆସିବା ପରେ ସ୍ଥିର ହୋଇ କିଛି ସମୟ ଭାବିଲା କି ଆଜି କ'ଣ ସବୁ ଘଟିଗଲା। ତା ପିଲାଦିନର ସାଙ୍ଗ, ଯାହା ସହିତ ସିଏ ସବୁବେଳେ ମଜାମସ୍ତି କରୁଥିଲା, ଯାହା ସହିତ ସିଏ ଆଜି ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ କାଟି ଆସିଥିଲା, ସିଏ ଆଜି ତାରି ଆଖି ସାମ୍ନାରେ ବୁଡ଼ି ମରିଗଲା। ଏ କଥା ତାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ତାହା ସତ୍ୟ ଏବଂ ଏ କଥାକୁ ସେ ଅଙ୍ଗେ ନିଭାଇଛି। ଏହାପରେ ସେ ପୁଣି ଜଙ୍ଗଲ ମଧ୍ୟରେ ଥିବା ପୋଖରୀକୁ ଫେରିଗଲା ଏବଂ କିଛି ଦିନ ଗଲା ପରେ ସେ ଗୋଟାଏ ଲେଡି ବେଙ୍ଗ ସହିତ ବିବାହ କଲା। କିଛି ଦିନ ପରେ ତାର ପିଲାପିଲି ମଧ୍ୟ ହେଲେ ଏବଂ ସେ ପତଳା ବେଙ୍ଗଟି ସବୁଦିନ ସନ୍ଧ୍ୟାରେ ତା ପିଲାମାନଙ୍କୁ ତା ସହ ଘଟିଯାଇଥିବା ଘଟଣାଟି ବିଷୟରେ ବୁଝାଏ ଯେ ତାର ବେଷ୍ଟ ଫ୍ରେଣ୍ଡ, ତା ସହ ପ୍ରତିଟି ମୁହୂର୍ତ୍ତରେ ହସ ଖୁସିରେ ବିତାଉଥିବା ସାଙ୍ଗଟି କିପରି ମରିଗଲା, ମୋଟା ବେଙ୍ଗଟି କାହିଁକି ମରିଗଲା ନା ସେ ହାର ମାନିଗଲା। ତେଣୁ ସେ ତାର ପିଲାମାନଙ୍କୁ ଗୋଟିଏ କଥା ଶିକ୍ଷା ଦିଏ କି ଜୀବନରେ କୌଣସି ବି ପରିସ୍ଥିତି ଆସୁ, କେବେ ବି ହାର ମାନିବା ନାହିଁ। ନିଜେ ନିଜର ସମସ୍ତ ବୁଦ୍ଧି ଉପଯୋଗ କରି ଶେଷ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବାକୁ। ଶେଷରେ ସକ୍ସେସ୍ ବା କୃତକାର୍ଯ୍ୟ ନିଶ୍ଚିନ୍ତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ମଣିଷ କେବେ ବି ହାର ମାନି ନଥାଏ। ଯେତେବେଳେ ଅନ୍ୟମାନେ ତାକୁ କହନ୍ତି ସେ ହାରିଗଲା ବୋଲି ବା ଅନ୍ୟର ଶୁଣା କଥାକୁ ବିଶ୍ୱାସ କରି ସେ ହାର ମାନିଯାଏ, ସେତେବେଳେ ସେ ହାରିଯାଏ। ଏଣୁ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଅନ୍ୟର କଥାକୁ ନ ଶୁଣି, କୌଣସି ବି ପରିସ୍ଥିତି ଆସୁ, ନିଜର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଜାରି ରଖନ୍ତୁ। ନିଶ୍ଚିନ୍ତ ଭାବରେ ସଫଳତା ମିଳିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଏଣୁ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଅନ୍ୟର କଥାକୁ ନ ଶୁଣି, କୌଣସି ବି ପରିସ୍ଥିତି ଆସୁ, ନିଜର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଜାରି ରଖନ୍ତୁ। ନିଶ୍ଚିନ୍ତ ଭାବରେ ସଫଳତା ମିଳିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ, କାରଣ ଭଲ ଜିନିଷ ସମସ୍ତଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ସମସ୍ତେ ଶୁଣିବା ଦରକାର, ସମସ୍ତେ ଜାଣିବା ଦରକାର। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ।